ବାବା ଭୋଳାନାଥ, ଗୌରୀକୁ ସାହା ହୁଅ ପ୍ରଭୁ, ଗୌରୀକୁ ସାହା ହୁଅ।
ଏଇ, କ'ଣ ଦେଖିକି ଗାଡ଼ି ଚଲେଇ ପାରୁନୁ? ସିଧା ଆଣିକି ବାଡ଼େଇ ଦଉଛୁ। ତ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ତୋ ନାଁ କ'ଣ କହିଲୁ? ତୋ ନାଁରେ ଆଜି ରିପୋର୍ଟ କରିବି। ନା, ତୋ ମୁହଁ ଆଗେ ଦେଖା। ତୋ ହେଲମେଟ୍ ଖୋଲ, ଖୋଲ। ଚନ୍ଦନ, ତୁ ମୋ ଉପରେ ଗାଡ଼ି ଚଢ଼େଇଦେଲୁ? ହେଲେ କ'ଣ ପାଇଁ ଏମିତି ଚାହିଁଛୁ କ'ଣ ଚନ୍ଦନ? ମୁଁ ତତେ କ'ଣ ପଚାରୁଛି, ଉତ୍ତର ଦେ।
ଏବେ ମୁଁ କ'ଣ ଉତ୍ତର ଦେବି? ମୁଁ ତ ଖାଲି ଏ ଏନଭଲପଟା ଦେଇକି ଏଠୁ ଛୁ ମାରିଥାନ୍ତି, କିନ୍ତୁ
ଏଇ, ପିଇଛୁ କି ତୁ? ଏତେ ରଫ୍ ଡ୍ରାଇଭିଂ କରୁଛୁ?
ସରି, ବାଇ ମିଷ୍ଟେକଲି ଏମିତି ହେଇଗଲା, ଗାଡ଼ିର ବ୍ରେକ୍ ଧରିଲାନି।
ତୁ ଏଭଳିଆ କ'ଣ ଡ୍ରେସ୍ ପିନ୍ଧିଛୁ? ଆଉ ଇଏ ବାଇକ୍ କାହାର?
ଭାଇ, କାଲି ରାତିରେ ମୁଁ ମୋ ସାଙ୍ଗ ଘରେ ଥିଲି, ଆଉ ଏଇଟା ତାର ବାଇକ୍। କିନ୍ତୁ ଭାଇ, ତମେ ଏଠି କ'ଣ କରୁଛ? ତାପରେ ତମେ କଥା କହିପାରୁଛ?
ତୁ ଖାଲି ଏତିକି ଜାଣିଦେ, ଏସବୁ ଉପରବାଲାଙ୍କ ଦୟାରୁ ହେଇଛି।
କିନ୍ତୁ ତମେ ଘରୁ କ'ଣ ପାଇଁ ଯାଇନ ଆଉ ଏଠି କ'ଣ କରୁଛ?
ଚନ୍ଦନକୁ ଏ ଡିଏନ୍ଏ ରିପୋର୍ଟ କଥାରୁ ଦୂରେଇ ରଖିବା ହିଁ ଭଲ। ମୋର କିଛି ମେଡ଼ିସିନ ଏଇଠି ମିଳିଯିବ ବୋଲି ଡକ୍ଟର ମୋତେ କହିଥିଲେ, ବାସ୍ ସେଇ କଥା ପାଇଁ ମୁଁ ଏଠିକି ଆସିଥିଲି।
ଭାଇ, ତମେ ଫେରିକି ଆସିଲ, ମୁଁ ବହୁତ ଖୁସି, ତାପରେ ବି ଏତେ ଫିଟ୍ ହେଇକି। ହଉ ଚାଲ ଘରକୁ ଯିବା।
ଈଶ୍ୱର ଗୌରୀକୁ ସାହାଯ୍ୟ କରିବା ପାଇଁ ୟାଙ୍କୁ ପଠେଇଛନ୍ତି।
ଏ ଚନ୍ଦନ, ବ୍ୟାଗ୍ ନେଇକି ଷଣ୍ଢ ପଳଉଛି, ଦୌଡ଼ ତା ପଛରେ।
ହେ ଈଶ୍ୱର, ଇଏ ସବୁ ତମରି ଲୀଳା। ହେ ଭୋଳାନାଥ, ହେ ନନ୍ଦୀ ବାବା।
ମୁଁ ବୋକାଙ୍କ ଭଳିଆ ଏ ଷଣ୍ଢ ପଛରେ କ'ଣ ପାଇଁ ଦୌଡ଼ୁଛି? ସେ ବ୍ୟାଗରେ ତ ସେଇଟା ଅଛି ଯୋଉଟା କେବେ ବି କାହା ହାତରେ ପଡ଼ିବା କଥା ନୁହଁ। ଯଦି ଭଗବାନଙ୍କ ଦୟାରୁ ସିଏ ଆପେ ଆପେ ସମସ୍ତଙ୍କଠୁ ଦୂରେଇ ଚାଲି ଯାଉଛି, ତାହେଲେ ଯାଉ। ପୀୟୁଷ ଭାଇଙ୍କୁ ମୁଁ ଦେଇଥିବା ନକଲି ରିପୋର୍ଟ ଏବେ ଗୌରୀ ଦିଦିଙ୍କୁ ମିଳିବ, ଆଉ ତାଙ୍କୁ ବିଶ୍ୱାସ ହେଇଯିବ ଯେ ଶିବିକା ତାଙ୍କ ଝିଅ ନୁହଁ।
କ'ଣ ହେଲା? ତତେ ତ ବ୍ୟାଗ୍ ଦରକାର ନାହିଁ?
ନାଇଁ ନାଇଁ ପୀୟୁଷ ଭାଇ, ଛାଡ଼ ଛାଡ଼, ସେ ଗଲା। ତାପରେ ବି ସେ ବ୍ୟାଗ୍ ଭିତରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି ନଥିଲା। ହଉ ଚାଲ ଆମେ ଘରକୁ ଯିବା।
ସ୍ୱପ୍ନା, ମା ସ୍ୱପ୍ନା।
ଆରେ ଶୀଘ୍ର ଆସେ, ମୋ ସାଙ୍ଗରେ ଯିବା। ଆରେ ଆ, ପିୟୁଷର ମଙ୍ଗଳ ପାଇଁ ମୋର ଠାକୁରଙ୍କ ପାଖେ ମାନସିକ ମାଗିବାର ଅଛି ପରା। ସ୍ୱପ୍ନା, ପିୟୁଷର କିଛି ଖବର ଅଛି? ସେ କେମିତି ଅଛି? ତା ଚିକିତ୍ସା କେମିତି ଚାଲିଛି?
ଗୌରୀ ଦିଦିଙ୍କୁ ପଚାରନ୍ତୁ ପିଇସୀମା, ସିଏ ତ କେବଳ ତାଙ୍କ ଦିଦିଙ୍କ ସାଙ୍ଗରେ ହିଁ କଥା ହୁଅନ୍ତି।
ଚିନ୍ତା କରନ୍ତୁନି ପିଇସୀମା, ଆପଣ ଦେଖିବେ ପିୟୁଷ ପୁରା ଫିଟ୍ ହେଇକି ଆଉ ଭଲ ହେଇକି ଘରକୁ ଆସିବାର ଅଛି।
ତା ତ ନିଶ୍ଚୟ, କିନ୍ତୁ ୟା ପୂର୍ବରୁ ତା ଉପରେ ଯେମିତି ବିପଦ ନ ଆସୁ ସେଥିପାଇଁ ମୋତେ ମାନସିକ କରିବାର ଅଛି। ମାରେ, ଠିଆ ହେଇଥା, ମୁଁ ଟିକେ ଠାକୁର ଘରୁ ପୂଜା ଥାଳି ନେଇକି ଆସୁଛି। ମା, ଚାଲ ଯିବା, ଚାଲ।
ଗୌରୀ, ବାଏ, ସନ୍ଧ୍ୟାରେ ଦେଖା ହବ। ମୁଁ ଏବେ ଅଫିସ ଯାଉଛି।
ନାଇଁ ନାଇଁ କେଦାର, ତମେ ଅଫିସ ଯାଅନି, ମୋର ତମକୁ କିଛି କହିବାର ଅଛି। ତମକୁ ମୁଁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି। ପ୍ଲିଜ ତମେ ଯାଅନି ନା, ତମେ ଆସ ନା, ତମେ ବସିବା ଚାଲ, ବସ ବସ ପ୍ଲିଜ। ତମେ ଏଇଠି ବସିଲ, ତମେ ଏଇଠି ବସ।
ଗୌରୀ, ଛୋଟ ଛୁଆଙ୍କ ଭଳିଆ କ'ଣ ହଉଛ? ଶୀଘ୍ର କହିଦିଅ ନା।
ପ୍ଲିଜ କେଦାର, ଆଉ ଅଳ୍ପ ସମୟ ୱେଟ୍ କରିଯାଅ। ଏବେ ଗୋଟେ ମ୍ୟାଜିକ୍ ହବାର ଅଛି, ଆଉ ତାପରେ ତମର ବିଶ୍ୱାସ ହେଇଯିବ ଯେ ମୁଁ କେବେ ବି ମିଛ କହେନି, ଆଉ ମୁଁ ଯାହା କହେ ସେଟା କରିକି ଦେଖାଏ।
ଗୌରୀ, ବାହାଘର ଏତେ ବର୍ଷ ହେଇଗଲାଣି, ତମେ ନିଜେ ହଉଛ ମୋ ପାଇଁ ଗୋଟେ ସରପ୍ରାଇଜ। ପ୍ରତ୍ୟେକ ଦିନ ତମେ ମତେ ଗୋଟେ ନୂଆ ରୂପ ଦେଖାଅ। ଜଣା ନାହିଁ ଆଜି ପୁଣି ତମେ କୋଉ ମ୍ୟାଜିକ୍ ଦେଖେଇବ।
ଏ କେଦାର ଅଫିସ ଯିବା ପାଇଁ ରେଡି ହେଇକି ବି ଅଫିସ ଗଲାନି କାହିଁକି? ଏ ଦି ଜଣ କାହାକୁ ଅପେକ୍ଷା କଲା ଭଳିଆ ଲାଗୁଛି। ସେଠି କ'ଣ ଚାଲିଛି ମତେ ଜାଣିବାକୁ ପଡ଼ିବ। ଏ ଗୌରୀ, ମୋର ଟିକେ କଫି ପିଇବା ପାଇଁ ଇଚ୍ଛା ହଉଛି, ତୁ ବନେଇଦେବୁ? ଆରେ ବାବା କେଦାର, ତମେ ତ ଅଫିସ ଯିବା ପାଇଁ ରେଡି ହେଇଛ, ହେଲେ ଅଫିସ ଗଲନି କାହିଁକି? ଦେହ ପା ଠିକ ଅଛି ତ? କ'ଣ ହେଇଛି? ସାଙ୍ଗ କଲ୍ କରିଛି। ହଁ, ମହାକାଳ ବାବା ଏତେବେଳେ କଲ୍ କରିଛନ୍ତି, ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କଥା ଥିବ। ହଁ, ଧେତ୍, ଫୋନଟା କଟିଗଲା।
ତମ ସରପ୍ରାଇଜକୁ ଆଉ କେତେ ଟାଇମ୍ ୱେଟ୍ କରିବାକୁ ପଡ଼ିବ ଗୌରୀ?
ସରପ୍ରାଇଜ! ଗୌରୀ ଦିଦି, କେଦାର ଭାଇ, ଦେଖ ମୁଁ କାହାକୁ ନେଇକି ଆସିଛି।
ପିୟୁଷ, ତୁ?
ପିୟୁଷ ଚନ୍ଦନ ସାଙ୍ଗରେ?
ତୁ ଏତେ ଶୀଘ୍ର କେମିତି ଚାଲି ଆସିଲୁ? ତୋ ଟ୍ରିଟମେଣ୍ଟ ହେଇଗଲା?
ହଁ,
ହଁ, ଏବେ ବି ଠିକ୍ ହେଇଛି।
ତୁ ସତରେ ଠିକ ହେଇଯାଇଛୁ? ତୁ କଥା ବି କହିପାରିଲୁଣି?
ହଁ, କିନ୍ତୁ ମୁଁ ଆସୁ ଆସୁ ପୁଣି ଥରେ ଚନ୍ଦନ ମୋତେ ହସ୍ପିଟାଲ ପଠାଇଦେବାର ବନ୍ଦୋବସ୍ତ ପୁରା କରିଦେଇଥିଲା।
କ'ଣ ହେଲା?
ଆରେ କିଛି ନାହିଁ ଦିଦି, ତମେ ତ ଜାଣିଛ ପିୟୁଷ ଭାଇଙ୍କର ମଜାକ କରିବା ଗୋଟେ ଅଭ୍ୟାସ।
I am so happy, my brother. ତୁ ଠିକ ହେଇଯାଇଛୁ, ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ବହୁତ ଖୁସି। ଗୌରୀ, ପିୟୁଷ ଯୋଉ ଠିକ ହେଇକି ଫେରି ଆସିଲା, ଏଇ ସରପ୍ରାଇଜ ତମେ ମୋତେ ଦେବାକୁ ଚାହୁଁଥିଲ?
ନାଇଁ ନାଇଁ କେଦାର, ମୁଁ ତ ୟାଠୁ ବି ବଡ଼ ସରପ୍ରାଇଜ ତମକୁ ଦବାକୁ ଚାହୁଁଥିଲି। କେଦାର, ମୋ ପାଖରେ ପ୍ରମାଣ ଅଛି, ଶିବିକା ହେଉଛି ମୋ ଝିଅ, ଆଉ ସେ ପ୍ରମାଣ ମୁଁ ତମକୁ ଦେଖେଇବାକୁ ଚାହୁଁଥିଲି। କେଦାର, ଏଇଟା ହେଉଛି ଶିବିକା ଆଉ ତମର ଡିଏନ୍ଏ ଟେଷ୍ଟର ରିପୋର୍ଟ।
ମୋର? କେବେ? ତମେ ସବୁ କେତେବେଳେ?
ସରି କେଦାର, ମୋତେ କ୍ଷମା କରିବ, ମୁଁ ତମକୁ ନ ଜଣେଇ ଶିବିକାର ଡିଏନ୍ଏ ଟେଷ୍ଟ କରେଇଦେଲି।
ମିଳିଯାଇଛି, ଗୌରୀ ହାତକୁ ସେ ପ୍ରମାଣ ଆସିଯାଇଛି, ଯୋଉଥିରେ ସିଏ ତା ଝିଅ ପାଖରେ ପହଞ୍ଚିଯିବ।
ନାଇଁ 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 ବାବା, ଏଇଟା ଅସମ୍ଭବ।
ଏବେ ଚିତ୍କାର କଲେ କଣ ହବ? ତୁ ମାନ କି ନ ମାନ, ଏବେ ଆଉ କିଛି ହବନି। ଆରେ ଗୌରୀ ହାତରେ ଏମିତି ପ୍ରମାଣ ଲାଗିଛି ଯୋଉଥିରେ କେବଳ ଗୌରୀ ନୁହେଁ, ତୋ ପୁରା ପରିବାର ଯାଇ ତା ଝିଅ ପାଖରେ ପହଞ୍ଚିଯିବ। ତେଣୁ ସମସ୍ତେ ତାର ସାଥ ଦେବେ।
ବାବା, ବାବା, ମତେ ବଞ୍ଚାନ୍ତୁ। ମୋ ଜୀବନ କେମିତି ରହିବ କିଛି ତ ବାଟ କାଢନ୍ତୁ।
ପାରିବିନି, ମୁଁ ତତେ ସାହାଯ୍ୟ କରିପାରିବିନି। ଯାହା ଲେଖା ହେଇଛି ସେଇଟା ନିଶ୍ଚିତ ହବ। ତା ସାଙ୍ଗକୁ ଭୋଳାନାଥଙ୍କର ଅନେକ ଶିଷ୍ୟ, ଅନେକ ସେବକ ସାହାଯ୍ୟ କରୁଛନ୍ତି। ସେମାନେ କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀ ବି ହେଇପାରନ୍ତି। କାରଣ ଭୋଳା ବାବା ହଉଛନ୍ତି ପଶୁପତିନାଥ। କିନ୍ତୁ ଶୁଣ, ତୋ ସମସ୍ୟାର ସମାଧାନର ବାଟ ମୁଁ ପାଇଲେ ତତେ କହିବି। ସେ ପର୍ଯ୍ୟନ୍ତ ତୁ ସତର୍କ ରହିବ।
ଗୌରୀ ତ ଆଜି ଘରୁ ବାହାରକୁ ଯାଇନି, ତାହେଲେ ତା ପାଖକୁ ଏ ପ୍ରମାଣ ଆସିଲା କୋଉଠୁ?
କେଦାର, ମୋର ପୁରା ବିଶ୍ୱାସ ଶିବିକା ହେଉଛି ମୋର ଝିଅ, କିନ୍ତୁ ତମକୁ ତ ପ୍ରମାଣ ଦରକାର ନା, ସେଇଥିପାଇଁ ମୁଁ ସ୍ୱପ୍ନ ହାତରେ ଶିବିକାର ଚୁଟି ଆଉ ନଖର ସାମ୍ପଲ୍ ଆଣିଲି। ଆଉ ଯେଉଁଦିନ ରାତିରେ ମୁଁ ତମ ମଥାରେ ତେଲ ମାଲିସ କରୁଥିଲି, ସେଦିନ ତମ ସହିତ କଥା ହଉ ହଉ ଚୁଟିର ଗୋଟେ ସାମ୍ପଲ୍ ନେଇଥିଲି ଡିଏନ୍ଏ ଟେଷ୍ଟ ପାଇଁ, କାରଣ ମୁଁ ଜାଣିଥିଲି ତମକୁ ଯଦି ଏସବୁ ମୁଁ କହିକି କରିଥାନ୍ତି ତାହେଲେ ତମେ ନାରାଜ ହେଇଥାନ୍ତ। ଘର ଭିତରେ ସ୍ୱପ୍ନା ଆଉ ବାହାରେ ପିୟୁଷ ମୋତେ ସାହାଯ୍ୟ କଲେ। ଶେଷରେ ଏ ଡିଏନ୍ଏ ରିପୋର୍ଟ ମୋ ହାତକୁ ଆସିଗଲା। ଏଥର ତମେ ଏନଭଲପ୍ ଖୋଲି ରିପୋର୍ଟ ପଢ଼।
ତ ମ୍ୟାଚ୍ କରୁନି ଗୌରୀ। ମୋର ଆଉ ଶିବିକାର ସାମ୍ପଲ ମ୍ୟାଚ୍ ହଉନି ଗୌରୀ। ମାନେ ଶିବିକା ଆମ ଝିଅ ନୁହଁ।
ନାଇଁ, ଏଇଟା ସତ ନୁହେଁ, ଏଇଟା ସତ ନୁହେଁ। ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି।
ଗୌରୀ, ଡିଏନଏ ରିପୋର୍ଟ ଅନୁସାରେ ଶିବିକା ଆମ ଝିଅ ନୁହଁ।
ରିପୋର୍ଟ ଯାହା କହୁଛି, ଶିବିକା ତୁମ ଝିଅ ନୁହଁ ଦିଦି।
ଭୁଲ ଏ ରିପୋର୍ଟ। ଏମିତି ହେଇପାରିବନି, ହେଇପାରିବନି ଏମିତି। ଏ ରିପୋର୍ଟ ଭୁଲ, ଭୁଲ ଏ ରିପୋର୍ଟ।
ଗୌରୀ, ଇଏ କଣ ହଉଛି? ଆରେ
ଭୁଲ।
ସରି ଦିଦି, ସରି।
ଚୁପ୍, ଶାନ୍ତ ହୋ।
ଦିଦି, ମୁଁ ତୁମକୁ କହିଥିଲି ଯାହା ବି ହେଇଯାଉ ତୁମେ ତମ ଧୈର୍ଯ୍ୟ ହରାଇବନି। ଡିଏନଏ ରିପୋର୍ଟ ଯଦି ନେଗେଟିଭ ବି ଆସେ, ତୁମେ ସାହସ କେବେ ବି ହରେଇ ଦବନି।
ଚୁପ୍ ଗୌରୀ, ଇଏ କଣ?
ଭୁଲ ଅଛି କେଦାର, ରିପୋର୍ଟ ଭୁଲ ଅଛି।
ଚୁପ୍ ଗୌରୀ। ଗୌରୀ, ମୁଁ ତମକୁ ଆଗରୁ କହିଥିଲି ଶିବିକା ଆମ ଝିଅ ନୁହଁ, ସେ ବୀଣା ଆଉ ଚନ୍ଦନର ଝିଅ। ଦେଖ ଗୌରୀ, ଏବେ ଆମେ ଦୁହେଁ ମିଶି ପୁଣି ଥରେ ଆମ ଝିଅକୁ ଖୋଜିବା। କିନ୍ତୁ ତମେ ଏବେ ଖାଲି ଶିବିକା ଶିବିକା ରଟିବା ଛାଡ଼ିଦିଅ।
କେଦାର, ପ୍ଲିଜ ପ୍ଲିଜ ତମେ ଏଠୁ ଯାଅ। ମତେ ଟିକେ ଏକୁଟିଆ ରହିବାକୁ ଦିଅ। ଯାଅ ତମେ।
କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ଭାଙ୍ଗି ହୁଏ ଚୁନା ଚୁନା। ଏ ମନ ଯାହା ଚାହେଁ, ଯେମିତି ଚାହେଁ, ସେମିତି କିଛି ବି ହୁଏ ନା। ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା, ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା।
ଏଇଟା କେମିତି ସମ୍ଭବ? କିଛି ନା କିଛି ଗଡ଼ବଡ଼ ଅଛି। ମତେ ପିୟୁଷକୁ ପଚାରିବାକୁ ପଡ଼ିବ। ରିପୋର୍ଟ ଡକ୍ଟରଙ୍କ ହାତରୁ ଆଣିବାଠୁ ଏଠିକି ନେଇ ଆସିବା ପର୍ଯ୍ୟନ୍ତ ତା ଭିତରେ କ'ଣ କ'ଣ ସବୁ ହେଲା।
ମୁଁ ଆସିଗଲି।
କ'ଣ ହେଲା? ବହୁତ ଦିନ ପରେ ତମେ ଆଜି ଏତେ ରୋମାଣ୍ଟିକ ମୁଡରେ ଅଛ।
ମୋ ଅଣ୍ଟା।
ଆରେ କ'ଣ ହେଲା?
ଆରେ ଟିକେ ହାତ ଆଉ ଅଣ୍ଟାରେ ମାଡ଼ ହେଇଯାଇଛି। ଆରେ ମାମୁଲି ମ, ଟିକେ ଛୋଟ ଆକ୍ସିଡେଣ୍ଟ ଗୋଟେ ହେଇଗଲା। ଛାଡ଼ ସେ କଥା।
ଦେଖିଆ। ହେ ଭଗବାନ, ବସିଲ, ବସ ବସ।
ସେତିକି ହେଇଥାଉ, ଛାଡ଼।
ଛାଡ଼ ଛାଡ଼ କ'ଣ ମ? ଏକରେ ତ ନ କହିକି ନ ଜଣେଇକି ରାତି ସାରା ବାହାରେ ରହୁଛ, ଫୋନ୍ ବି ଧରୁନ, ଆଉ ଏବେ ଚାଲି ଆସିଲା ଆକ୍ସିଡେଣ୍ଟ କରିକି। ଏଇସବୁ କାରଣରୁ ସବୁବେଳେ ମୋ ମନରେ ଡର ରହୁଛି, କାଳେ ମୁଁ ତମକୁ ହରେଇ ଦେବି। ଚନ୍ଦନ, ତମର ଯଦି କିଛି ହେଇଯାଏ ତାହେଲେ ଏମାନେ ମୋ ପାଖରୁ ମୋ ଶିବିକାକୁ ନେଇଯିବେ, ଆଉ ମତେ ତଣ୍ଟିଆ ମାରି ଏ ଘରୁ ବିଦା କରିଦେବେ। ମୁଁ କେମିତି ବାର ଦୁଆରେ ବୁଲିବି ସେଇ ପରିସ୍ଥିତି କରିଦେବେ ଏମାନେ ମୋର।
ନିଜ ଜୀବନ ବଞ୍ଚେଇବା ପାଇଁ ଯଦି ଟିକେ କୋଉଠି ସାମାନ୍ୟ ଆଞ୍ଚୁଡ଼ି ହେଇ ଦାଗ ପଡ଼ିଗଲା, ପଡୁ, ସହିବାକୁ ତ ପଡ଼ିବ ନା। କ'ଣ ମୁଁ ଠିକ କହିଲି ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।